ପ୍ରିୟ ସଖୀ ଶିବାନୀ, ଆଲେ ସଖୀ ବବଲି, ସଖୀ ଶିବାଙ୍ଗୀ, ଆଲେ ସଖୀ ରୁକ୍ମଣୀ।
ହ୍ୟାଲୋ।
ତମେ ମାନେ ସମସ୍ତେ କେମିତି ଅଛ କହିଲା?
ଆମେ ତ ଭଲରେ ଅଛି ଲୋ ଅପା, ହେଲେ ତମେ କେମିତି ଅଛ କିଲା?
ଆଲେ ଇ ବଉଲା।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ସତରେ କିଲୋ?
ଏଇ ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ 16 ଯାଇକି 17 ଛୁଇଁଲା। ଆଉ ଜାଣିଛ, ମୋ ସୁରେ ନା ଆମ ରାଜଧାନୀର କୋଇଲି ମଧ୍ୟ ମୋ ସୁରେ ସୁରେ ଗାଇବାକୁ ଲାଗିଲା। ଆଲେ ଏଇ ବଉଲ।
ହ୍ୟାଲୋ।
ହେ ଲୋକ କହନ୍ତି ସଖୀ, ହେ ଲୋକ କହନ୍ତି ଅଙ୍ଗଦଗଡ଼ ରାଜକୁମାରୀ ସୋନାଲି କୁଆଡ଼େ ଗୋଟାଏ ଚାଉଳରେ ଗଢ଼ାଲ ସଖୀ। କହିଲା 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 କହିଲା, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ, ତୁମେ ଦେଖିବାକୁ ଭାରି ସୁନ୍ଦରୀ।
ଆଲେ ଏଇ ବଉଳ।
ହ୍ୟାଲୋ ଅପା।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ।
ଆଲୋ ଏ ଅପା।
ହଁ।
ନିଜେ ତ ଏତେ ସୁନ୍ଦରୀ ଲୋ, ଆମ ଚାରି ଜଣଙ୍କୁ କାହିଁକି ପ୍ରଶଂସା କରିଛ କିଲୋ?
ସତ କହୁଛି ଲୋ ବଉଳ। ଆରେ ଏଇ ମୁଁ ମୋ କୋଇଲି ସ୍ୱରରେ ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଶୁଣିବ ନା?
ହ୍ୟାଲୋ।
ଏ ସଖୀ, କଳା ମେଘ ବହୁତ ଫାଙ୍କେ ବିଜୁଳି ଚମକଇ, ସହଚରୀ ମେଲେ ଜସନେ ସୋନାଲି ଯେ ଆସଇ। କଳା ମେଘ ବହୁତ ଫାଙ୍କେ ବିଜୁଳି ଚମକଇ, ସହଚରୀ ମେଲେ ଜସନେ ସୋନାଲି ଯେ ଆସଇ। ଛମ ଛମ ନାଚଇ, ଖିଳି ଖିଳି ହସଇ, ମଧୁସୁର ଭାସଇ, ଉଲ୍ଲସିତ ହୋଇ। ମୁଁ ଚନ୍ଦ୍ରକାନ୍ତ ତନଇ, ମୁଁ ଚନ୍ଦ୍ରକାନ୍ତ ତନଇ, ମୁଁ ଚନ୍ଦ୍ରକାନ୍ତ ତନଇ, ମୁଁ ଚନ୍ଦ୍ରକାନ୍ତ ତନଇ। ଆରେ ବଉଳ, ଶୁଣିପାରୁଛ ନା? ଏ ଅଙ୍ଗଦ ପୁରା ରାଜା ଚନ୍ଦ୍ରକାନ୍ତର ଅଟେ, ମୁଁ ଛୋଟ ଝିଅ କରିଦେଲି ତାଙ୍କର। ଏ ଅଙ୍ଗଦ ପୁରା ରାଜା ଚନ୍ଦ୍ରକାନ୍ତର ଅଟେ, ମୁଁ ଛୋଟ ଝିଅ କରିଦେଲି ତାଙ୍କର। ରୂପ ମାଧୁରୀ ନବୀନା 16 ବୟସୀ, ରୂପ ମାଧୁରୀ ନବୀନା 16 ବୟସୀ ସୁମନା। ଆରେ ବଉଳ, ଜଗି ମନ କିଣା ବାଲି ମତ କହଇ, ମୁଁ ଚନ୍ଦ୍ରକାନ୍ତ ତନଇ, ମୁଁ ଚନ୍ଦ୍ରକାନ୍ତ ତନଇ, ମୁଁ ଚନ୍ଦ୍ରକାନ୍ତ ତନଇ, ମୁଁ ଚନ୍ଦ୍ରକାନ୍ତ ତନଇ।
ଶୁଣିଲ ନା? ଏଇ ମୋ ମନ ଭିତରେ ଯାହା ଥିଲା ସଖୀ, ମୁଁ ତୁମ ଆଗରେ ସବୁ କହିଦେଲି। ଆରେ ଆସିଲା ବେଳଠୁ ଖାଲି ମୁଁ ହିଁ କହି ଚାଲିଛି। ଆରେ ଏଇ ବଉଳ, ଆଉ ତମେ ମାନେ କ'ଣ କିଛି କହିବନି?
ଆଲୋ ଏ ଆପା।
ହଁ।
ନିଶ୍ଚୟ କହିବୁ ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣିଦେବ।
କହୁନ।
ଆଲୋ ଏ ଆପା।
ହଁ।
ଶୁଣିଯା ଲୋ।
କହିଯାଅ ଲୋ।
ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା, ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା, ରାଣୀ ମୋର କି ହସା ଢୋଲିଆ କୁସା, ମୋର କି ହସା ଢୋଲିଆ କୁସା ଖୁଜଲି ଯିବା। ଆଲେ ଆପା।
ବଉଲା।
ଶୁଣୁଛ କି ନାଇଁ ଲୋ?
ଶୁଣୁଛି ଲୋ।
ସତରେ କି ଲୋ?
ହଁ ଲୋ।
ଧୀରେ ଧୀରେ ଚାଲୁଥିବୁ ରେ ନାନୀ ଢୁସଲେଇ ହେବା, ଧୀରେ ଧୀରେ ଚାଲୁଥିବୁ ରେ ନାନୀ ଢୁସଲେଇ ହେବା।
ଆଲେ ବଉଳ, ତମେ ମାନେ ସବୁ କ'ଣ କହିଯାଉଛ ଲୋ? ସତରେ ମୁଁ ତ କିଛି ବି ବୁଝିପାରୁନି।
ସତରେ କି ଲୋ?
ନାଇଁ ଲୋ, ନାଇଁ।
କିଛି ବି ବୁଝିପାରୁନ?
ନାଇଁ ଲୋ ବଉଳ।
ଆଲୋ ଏ ଆପା।
ହଁ।
ଆହୁରି ଆଗକୁ ଅଛି ଲୋ।
କହିଯାଅ ଲୋ, କହିଯାଅ।
ଫିକା ଫିକା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ, ଯୁବା ଯୌବନେ ନାନୀ ତୋ କାହାଣୀ କଲା ପାଗଲ।
ଆଚ୍ଛା।
ଫିକା ଫିକା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ, ଯୁବା ଯୌବନେ ନାନୀ ତୋ କାହାଣୀ କଲା ପାଗଲ। ନାନୀ ମୋର କି ହସା ଢୁଲିଆ କୁସା, ମୋର କି ହସା ଢୁଲିଆ କୁସା ଖୁଜଲି ଯିବା। ଏ ଆପା।
ହଁ।
ନାଇଁ ଲୋ ନାଇଁ, ମୁଁ ନା ଆଉ ଜମାରୁ ବି କହିପାରିବିନି ମ।
କାହିଁକି କହିପାରିବନି ଲୋ?
କାହିଁକି?
ହଁ।
ଏ ମୁଁ ଏମିତି କହୁଥିବି ଆଉ ତମେ ଏମିତି ନାଚୁଥିବ।
ଆଉ କ'ଣ କରିବି ତମେ କହୁନ?
ଇ ମା, ଏ ଆପା।
ହଁ।
ଆମେ ଯାହା କହୁଛୁ ତାହା ବୁଝୁଛ ନାଇଁ ମ?
ନାଇଁ ଲୋ ନାଇଁ, ମୁଁ ଟିକେ ବି ବୁଝିପାରୁନି।
ସତରେ କି ଲୋ?
ହଁ।
ଏ ଆପା।
ହଁ।
ଧୀରେ ଧୀରେ ଚାଲୁଥିବୁ ରେ ଝୋଟେ ହେବା।
ନାଇଁ ମ।
ଧୀରେ ଧୀରେ ଚାଲୁଥିବୁ ରେ ଝୋଟେ ହେବା।
ଯା।
ସବୁ କଣ କହିଗଲ ନା? ଏଇ, ତମ ମାନଙ୍କୁ କହିବା ପାଇଁ ସୁଯୋଗ ଦେଲି ବୋଲି ନା ତମେ ନା ବେଶୀ କଥା କହିଯାଉଛ, ବୁଝିଲ? ଆରେ ଏଇ।
କଣ ହେଲା କିଲା?
ଆରେ ଏଇ ବଉଲା।
ହେଲା।
ଏଇ, ତମ ଏଇ କଥା ଶୁଣି ମୋ କୁଆରୀ ମନଟା କଣ କହୁଛି ଜାଣିଛ?
କଣ କହୁଛି କିଲା?
ଶୁଣିବ ନା?
ହେଲା।
ସତରେ ଶୁଣିବ? ଏ ସଖୀ, ହଉ ଉଛୁଲେ ଯୌବନ, ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାଏ ଲୋ ହାଏ ଲୋ, ଖୋଜୁଛି ମଧୁ ଲଗନ। ଉଛୁଲେ ଯୌବନ, ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାଏ ଲୋ ହାଏ ଲୋ, ଖୋଜୁଛି ମଧୁ ଲଗନ। ମୋ ଫୁଟିଅଛି ସଖୀ ଫୁଲ, ଜମା ଆସୁନାହିଁ ଲୋ ଭମର, ଝାଉଁଳି ଯାଉଛି ସଖୀ ଯୁବା ଯୌବନ। ମୋ ମନଟା ଭାରି ସରଳ, ସେ ଗୋଲାପ ପାଖୁଡ଼ା ଫୁଲ, କାହାକୁ ଦେବିଲ ସଖୀ ମନଟା ମୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାଏ ଲୋ ହାଏ ଲୋ, ଖୋଜୁଛି ମଧୁ ଲଗନ। ଉଛୁଲେ ଯୌବନ, ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାଏ ଲୋ ହାଏ ଲୋ, ଖୋଜୁଛି ମଧୁ ଲଗନ। ଆରେ ବଉଳ, ଶୁଣିଲା ନା? ଏଇ ମୋ ଯେ ଫୁଲଟି, ଯଦି ଫୁଲ ପାଖକୁ ଭମର ଆସିବନି, ଆରେ ଏଇ ବଉଳ, ତାହେଲେ ଫୁଲ ଫୁଟି କି ଲାଭ କହିଲା?
ହଁ, ହେଲା। ଆରେ ଏ ଆପା।
ହଁ।
ଫୁଲ ଫୁଟିଛି ମାନେ ନିଶ୍ଚୟ ଦିନେ ଭମର ଆସିବ ଲୋ।
ସତ କହୁଛୁ?
ହଁ ଲୋ, ହଁ।
ଇ ମା, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ କିଲୋ?
ଆରେ ଏଇ ବଉଳ।
ହଁ ଲୋ।
ସିଆଡ଼େ ପରା ଏ ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି। ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ରାଜବଂଶକୁ ଫେରିଯିବା।
ଇମା, କଣ ଘରକୁ ଫେରିଯିବା?
ହଁ ଲୋ।
ଏ ଅପା।
ହଁ।
ତମେ କଣ ପାଗଳ ହେଇଯାଇଛି କି ମା?
ମାନେ?
ମାନେ ସେଇଠାରେ ତ କଥା ଦେଇଥିଲ ମ ଯେ ସନ୍ଧ୍ୟା ଯାଏଁ ଖେଳିବା ଆଉ ବୁଲିବା ବୋଲି।
ଆଚ୍ଛା।
ଆଉ ସନ୍ଧ୍ୟା ନ ହଉ କଣ ଘରକୁ ଫେରିଯିବା?
ହଁ ଲୋ।
ଇମା।
ଆଲୋ ଏଇ, ତମେ ମାନେ ତ ଜାଣିଛ, ବାପା ମତେ ଟିକେ ନ ଦେଖିଲେ କେମିତି କେମିତି ଅଥିର ହେଇ ପଡ଼ନ୍ତି। ସେଥିପାଇଁ ପରା କହୁଥିଲି ଆମ ଘରକୁ ଚାଲିଯିବା ବୋଲି।
ଏ ଅପା।
ହଁ।
ତମ ଉପରେ ନା ମୋ ଜମାରୁ ବିଶ୍ୱାସ ନାହିଁ ମ।
ବିଶ୍ୱାସ ନାହିଁ?
ହଁ ବାବା।
କଣ କଲେ ବିଶ୍ୱାସ କରିବ କହୁନ?
ପ୍ରଥମେ କଥା ଦେବାକୁ ପଡିବ ଯେ ଯାହାକୁ ଆସିବା ଆଉ ଖେଳିବା ବୁଲିବା ବୋଲି।
ଆହା, କଥା ଦେବାକୁ ପଡିବ?
ହଁ ପରା।
ସତରେ?
ହଁ।
ହଉ, ଠିକ ଅଛି।
ତାହେଲେ କଥା ଦେଲ।
ଆଲେ ଏଇ ବଉଲା।
ହଁ ଲୋ ବଉଲ।
ମୁଁ ତୁମ ହାତ ଉପରେ ହାତ ରଖି କଥା ଦେଉଛି।
କଥା ଦେଉଛି।
ଆସନ୍ତାକାଲି।
ଆସନ୍ତାକାଲି।
ଆମେ ସମସ୍ତେ।
ଆମେ ସମସ୍ତେ।
ପୁଣି ଥରେ।
ପୁଣି ଥରେ।
ବୁଲିବା ପାଇଁ ଆସିବା।